ଆଜିର ଗଳ୍ପର ଶୀର୍ଷକ କୃତ୍ରିମ ବୁଦ୍ଧି, ଯାହାକୁ ଆମେ ଇଂରାଜୀରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହୁ। ତାଙ୍କ ଚାକିରିକୁ ପ୍ରାୟ 20 ବର୍ଷ ହୋଇଯାଇଥିଲା। ଗୁଗୁଲ କମ୍ପାନୀର ମୁଖ୍ୟ କମ୍ପ୍ୟୁଟର ଯାନ୍ତ୍ରିକ ରୂପରେ ସେ କାର୍ଯ୍ୟଭାର ସମ୍ପାଦନ କରୁଥିଲେ। ତାଙ୍କର ମାସିକ ଦରମା ଥିଲା 40 ଲକ୍ଷ ଟଙ୍କା। କମ୍ପାନୀର ଏକ ଦକ୍ଷ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି, ଯିଏକି ବର୍ତ୍ତମାନର ଚାହିଦା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ପ୍ରୋଜେକ୍ଟଟାକୁ ଆଗକୁ ବଢ଼େଇ ନେଉଥିଲେ। କମ୍ପାନୀ ମଧ୍ୟ ତାଙ୍କ ଉପରେ ବିଶ୍ୱାସ ରଖି ହଜାର ହଜାର କୋଟି ଟଙ୍କା ବିନିଯୋଗ କରି ଚାଲିଥିଲା। ଯଦିଓ ପାରିବାରିକ ଓ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେ ବେଶ ଭଲ ଥିଲେ, ତାଙ୍କ ଆତ୍ମାର ଆହ୍ୱାନ କିନ୍ତୁ କିଛି ଅନ୍ୟ କହୁଥିଲା। ସେହି ଆହ୍ୱାନ ସହ ତାଙ୍କ ଚିତ୍ତପଟ୍ଟଳରେ ପରମାଣୁ ବୋମାର ବିଭୀଷିକା ଚିତ୍ର ଝଲସୁଥିଲା। ସେହି ଯୁଗ ଯେତେବେଳେ ପରମାଣୁ ବୋମାର ଆବିଷ୍କାର ହେଲା, ଲୋକେ ନିଜର ଦିନ ଗଣିବାକୁ ଲାଗିଥିଲେ। ଠିକ୍ ସେମିତି ବିଶ୍ୱ ପୁଣି ସେହି ଚକ୍ରାନ୍ତରେ ଫସିବାରେ ଲାଗିଛି। ତାକୁ କେହି ଅଟକେଇ ବି ପାରିବେନି। ସେ ଅନୁଭବ କରିପାରୁଥିଲେ, ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦିନେ ମାନବ ଜାତିର ଧ୍ୱଂସର କାରଣ ହେବ। 30-40 ବର୍ଷ ତଳେ ବହୁତ ଲୋକ ବିଶ୍ୱାସ କରିପାରୁନଥିଲେ ଯେ ମନୁଷ୍ୟ ପରି ମସ୍ତିଷ୍କ କୃତ୍ରିମ ରୂପରେ ତିଆରି କରିହେବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ରୋବଟଟା ବସ୍ତୁ ଓ ପ୍ରତିଛବିକୁ ଚିହ୍ନି ପାରିବ, ସେ ତର୍କ କରିପାରିବ, ତାର ମନୁଷ୍ୟ ବୁଦ୍ଧି ପରି ବୁଦ୍ଧିର ସାଗର ହେବ। ଦିନେ ନା ଦିନେ ସେ ମନୁଷ୍ୟ ବୁଦ୍ଧିଠୁ ଅଧିକ ବୁଦ୍ଧିମାନ ହେଇଯିବ। ସେହି ବୁଦ୍ଧି ବଳରେ ସେ ବିଶ୍ୱକୁ ରାଜୁତି କରିବ ଓ ମାନବ ଜାତି ତାର ଆଦେଶକୁ ପାଳନ କରିବା ପାଇଁ ବାଧ୍ୟ ହେବେ। କିଛି ଲୋକ, କିଛି ଦେଶ ଏହାର ଅପବ୍ୟବହାର କରିବାକୁ ତିଳେ ମଧ୍ୟ ସଂକୋଚ କରିବେ ନାହିଁ। ଯଦିଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସୁପର ସ୍ମାର୍ଟ କରିବାର ଆବଶ୍ୟକତା ନାହିଁ, କମ୍ପାନୀ ଗୁଡ଼ାକ କିନ୍ତୁ ନିଜର ସ୍ୱାର୍ଥ ପାଇଁ ପ୍ରଚୁର ପରିମାଣର ଧନ ନିବେଶ କରିଚାଲିଛନ୍ତି। କେହି ମାନବ ସମାଜର ସୁରକ୍ଷା ଉପରେ ଚିନ୍ତିତ ନାହାନ୍ତି। ତାଙ୍କ ମନକୁ ବିଶୃଙ୍ଖଳ କରିଦେଉଛି। ଦିନେ ଦିନେ ସେ ସାରା ରାତି ଚିନ୍ତାରେ ଶୋଇପାରୁନାହାନ୍ତି। ସେ ନିଜକୁ ପ୍ରଶ୍ନ କଲେ, ସେ ତାଙ୍କ 40 ଲକ୍ଷର ମାସିକ ଦରମାଟାକୁ ଜାବୁଡ଼ି ରଖିବେ ନା ତାଙ୍କ ଆତ୍ମାର ଆହ୍ୱାନ ପଥ ଅନୁସରଣ କରିବେ? ନିର୍ଣ୍ଣୟଟା ବେଶ କାଠିକର ଥିଲା, କିନ୍ତୁ ଶେଷରେ ସେ ନିର୍ଣ୍ଣୟ ନେଲେ, ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସୁପର ସ୍ମାର୍ଟ କରିବାର ଯୋଜନାରୁ ଓହରିଯିବେ। ସେ ମାନବ ସମାଜର ବିଧ୍ୱଂସର କାର୍ଯ୍ୟରେ ନିଜକୁ ଜଡ଼ିତ ରଖିବେ ନାହିଁ। ସେ ଚାକିରିରୁ ସେବାନିବୃତ୍ତ ନେଇ ଏହାର ଭୟାବହତାକୁ ବିଭିନ୍ନ ମଞ୍ଚରେ ଜାଗରିତ କରିବାକୁ ଲାଗିଲେ। ସେ ଲୋକଙ୍କୁ ବୁଝାଉଥିଲେ, କୌଣସି ଦେଶ ମାନବ ସମାଜର ସୁରକ୍ଷା ବିଷୟରେ ଚିନ୍ତିତ ନୁହନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଆମର ଅସ୍ତିତ୍ୱ ବିପଦରେ। ଆମେ ଯଦି ନିଜର ସୁରକ୍ଷା ବିଷୟରେ ଚିନ୍ତା ନ କରିବା, ଆମେ ଧ୍ୱଂସ ହେଇଯିବା। ଆମେ ବିଧ୍ୱଂସର ନିକଟତର ହେବାକୁ ଯାଉଛୁ। ସମାଜରେ ଜାଗ୍ରତ ଆଣିବା ପାଇଁ ଅନବରତ ପ୍ରଚେଷ୍ଟା କରିଚାଲିଥିଲେ, କିନ୍ତୁ କମ୍ପାନୀ ଗୁଡ଼ାକର ଆର୍ଥିକ ଲାଭ ସାମ୍ନାରେ ତାଙ୍କ ସତର୍କତାର କୌଣସି ମୂଲ୍ୟ ନଥିଲା। ଦୁନିଆଟା ଯେମିତି ଚାଲୁଥିଲା ସେମିତି ଚାଲିଲା। ବରଂ କିଛି ଲୋକ ତାଙ୍କର ବାର୍ତ୍ତାକୁ ଅଟ୍ଟହାସ୍ୟ କଲେ ଓ କିଛି ଲୋକ ବାର୍ତ୍ତାର ଯଥାର୍ଥ ପଚାରିଲେ। ତାଙ୍କ କଥାକୁ ଭ୍ରମ ଓ ଅନାବଶ୍ୟକ କହୁଥିଲେ। କିନ୍ତୁ ସେ ପ୍ରତିବଦ୍ଧ ଥିଲେ। ସେ ମାନବତାକୁ ଆସନ୍ତା 20-30 ବର୍ଷରେ ଏକ ବିଷାଦପୂର୍ଣ୍ଣ ବିଭୀଷିକାର ଆକାର ନେବାକୁ ଦେବେନି। ସେ ନିଜ ଜୀବନ ଥିବା ପର୍ଯ୍ୟନ୍ତ ସତତ ଚେଷ୍ଟା କରି ଚାଲିଥିବେ।